ମାନଭଞ୍ଜନ ମେଣ୍ଡଲି, ବରଗଡ଼ ଡିଷ୍ଟ୍ରିକ୍ଟ ଭେଡ଼େନ ବ୍ଲକ ରୁସୁଡ଼ା ପଞ୍ଚାୟତର ମୁଁ ଗୋଟେ ଚାଷୀ। ଆଜି ଆମେ ଜିଲ୍ଲାପାଳଙ୍କର ଦ୍ୱାରସ୍ଥ ହେଇଛୁ ଆମର କେନାଲରେ ପାଣି ଅଭାବ ଲାଗି। ଆମର ଅଞ୍ଚଳରେ ଧାନ ଆଜ୍ଞା ମରି ସାରିଲାନ, ବହୁତ ଧାନ ମଲାନ, ଯେନ୍ଟା ବି ବଞ୍ଚିଛି ଆମେ ବଞ୍ଚାବାର ଚେଷ୍ଟା କରୁଛୁ। ଆମେ କେନାଲ ଡିପାର୍ଟମେଣ୍ଟର ଆଜ୍ଞାମାନଙ୍କୁ, ଅଫିସରମାନଙ୍କୁ ବହୁତ ଫୋନ୍ ଫାନ୍ କଲୁ, ଭେଟି ପଡ଼ିଲୁ। ସେମାନେ ହଁ ପାଣି ଯିବା ପାଣି ଯିବା ବୋଲି ଆମକୁ ଆଶ୍ୱାସନା ଦେଲେ, ଯେନ୍ଟାକି ପାଣି ନାଇଁ ହେଲା। ନହେଲେ ଆମର ଜୀବନରେ ଆଜ୍ଞା ଆମେ ଚାଷ କଲା ଦିନୁ କେବେ ଆମେ ଜିଲ୍ଲାପାଳଙ୍କର ଦ୍ୱାରସ୍ଥ ନାଇଁ ହେଇଥାଇ, ଏଇଟା ପହିଲା ଦ୍ୱାରସ୍ଥ ହେଇଛୁ। ଆମେ ସେଟିଂ କରିକିରି ଆଜ୍ଞାମାନଙ୍କୁ ରିକ୍ୱେଷ୍ଟ କରି ପାଣି ଆଣିପାରୁଥିଲୁ। ଏଥର ଅତିଶୟ ଆମେ ପୁରା ତଙ୍ଗ ହେଲୁ ବୋଲିକିରି ଆମେ ଜିଲ୍ଲାପାଳଙ୍କ ଆଜ୍ଞା ଦ୍ୱାରସ୍ଥ ହେଇଛୁ।
କେତେଟା ପଞ୍ଚାୟତର ଏନ୍ତା ହେଇଛେ?
ଆମେ ଏଇଟା ଆଇଛୁ ଆଜ୍ଞା, ଆଜି 6ଟା ପଞ୍ଚାୟତରେ ଆଇଛୁ।
କେତେ ଏକର ହାରାହାରି ଧାନ ଅଛି?
ଟୋଟାଲ୍ ତ କହିନା ଆଜ୍ଞା, ବହୁତ ହେବା। ଆରୁ 6ଟା ପଞ୍ଚାୟତ ହିସାବ କରୁ ଆପଣ, 6ଟା ପଞ୍ଚାୟତ ହିସାବ କରୁ କେତେ ଏକର, କେତେ ହେକ୍ଟର ହେବା ଯେ। ଆର୍ ଆଜ୍ଞା ମାନେ ଏବେ କ୍ୱେଶ୍ଚନ୍ କରୁଥିଲେ ଆମକୁ ଯେ ଆପଣଙ୍କ ନେତାମାନେ କହୁଛନ୍ ଯେ ପାଣି ବହୁତ ଜୋର ଯାଉଛି କେନାଲରେ ବୋଲି କହୁଛନ୍, ସବୁ ମିଛ ଆଜ୍ଞା। ସେମାନେ ତାଙ୍କର ନମିନେସନ୍ କରବା ଘାଟି ହେଉଛନ୍, ତାଙ୍କର ପାଖେ ଟାଇମ୍ କାହିଁ ଚାଷୀର କଥା ବୁଝିବେ ଆଜ୍ଞା।
ତ ଆପଣ କେତେ ତାରିଖ ଯାକ ବଢ଼ କହୁଛନ୍?
ଆମେ କହୁଛୁ 14ରୁ 15 ଯାକ ପାଣି ଭଡ଼ା ହଉ। ଧରୁନ୍ ଇହାଦେ କେନାଲରେ ଟୋଟାଲି ଫ୍ଲୋ ହିଁ ନାଇଁନ, ପାଣି ନାଇଁ ବୋହିବାର୍। ଯଦି 5 ତାରିଖ ବନ୍ଦ ହେବା ବୋଲି ଡିପାର୍ଟମେଣ୍ଟ କହିସାରିଲାନ, 5 ତାରିଖ ଯଦି ପାଣି ଗଲା ଆଜ୍ଞା, କେନ୍ ଏରିଆ ପହଞ୍ଚିଥିବା, କେନ୍ ଏରିଆ ଅଧା ବାଟ ହେଇଥିବା, ଯଦି ପାଣି ବନ୍ଦ ହେଲା ଆମେ ଚାଷୀ କର୍ମୁ କାଣା? ଧାନ ମୁଠେ ହେଲେ ଆଜ୍ଞା ଆମେ ଛୁଆ ପିଲା ବିହା କରୁଛୁ, ଛୁଆ ପିଲା ପାଠ ପଢ଼ୁଛୁ, ଆମେ ନିଜେ ସାର୍ଟ ପ୍ୟାଣ୍ଟ ପିନ୍ଧୁଛୁ କି ଆର୍ ଅନେକ ଧନ୍ଦା କରୁଛୁ ଆଜ୍ଞା। ତ ଧାନ ନାଇଁ ହେଲା, ଧାନ ମରୁଡ଼ି ହେଇଗଲା ଆଜ୍ଞା, ଆମେ କର୍ମୁ କାଣା?
କେନ୍ କେନ୍ ପଞ୍ଚାୟତ ଏଇଟା ପରେ?
ଆମର ଯେ ଉସୁଡ଼ା ପଞ୍ଚାୟତ, ମହୁଲପାଲି ପଞ୍ଚାୟତ, ମାନପୁର ପଞ୍ଚାୟତ, ଶିଆଲଖନ୍ତା ପଞ୍ଚାୟତ, ଏମିତି 4ଟା 5ଟା ପଞ୍ଚାୟତ ସମସ୍ତେ ଆଇଛନ୍ତି ଆଜ୍ଞା।
ତ ଜିଲ୍ଲାପାଳ ନିକେ ଯାଇଥିଲେ, କାଣା କଥା ଲାଗିଲେ, କାଣା?
ଜିଲ୍ଲାପାଳ ଆଜ୍ଞା କହିଲେ ଆମର ଦୁଇ ତିନି ଜଣଙ୍କର ମୋବାଇଲ ନମ୍ବର ରଖିଛନ୍, ମୁଇଁ ଆପଣଙ୍କର କେନାଲ ଡିପାର୍ଟମେଣ୍ଟ ଆଜ୍ଞା ଆମ ସହ କଥା ହେମି, ଆପଣ କଲ୍ ବ୍ୟାକ୍ କରମି ଆଉ କହେମି ବୋଲିଛନ୍, ସେ ଆଶ୍ୱାସନା ଦେଇଛନ୍। ବୋଲେ ସେଥିରେ ଆମେ କହିଦେଉଛୁ, ଆମେ କାଲି ଦିନଟା ଟାକମୁ ଆଜ୍ଞା, ଯଦି କେନାଲରେ ପାଣି ନାଇଁ ହେଲା ଆମେ ରାସ୍ତାକେ ଓହ୍ଲାମୁ ବୋଲିକିରି ଆମେ ବିଚାର କରିସାରିଛୁ ଆଜ୍ଞା।
ଜଡ଼ା ଦେବେ ଆର୍ କହିବେ କେନ୍ଥିର୍ ଲାଗି ଯାଇଥିଲେ।
ହଁ, ମୁଁ ହେଉଛେଁ ସନ୍ତୋଷ ମହାପାତ୍ର, ଭାତୁକପାଲି ପପଙ୍ଗା ମାଇନରର ଜଣେ ଚାଷୀ ଅଟେ। ଆଉ ଦୀର୍ଘ ବିଗତ ତାର୍ ମାନେ 20-21 ତାରିଖରୁ ପାଣିଟା ଆମର ଆଡ଼କେ ଆସୁଛେ ସତ୍ ଆଏ, କିନ୍ତୁ ସେ ପାଣିଟା ଏତେ ଲୋ ୱାଟର୍ ଯେନ୍ଟାକି କୌଣସି ପାଇପ୍ରେ ବି ନାଇଁ ଉଠବାର୍, ଯାର୍ ଦ୍ୱାରା କି ଚାଷୀ ଆମେ ପାଏନ୍ ବଲାବାର୍ ଲାଗି ଦିନ ରାତ ଉସୁନ୍ଦରା ହେଇକରି ବି ହନ୍ତସନ୍ତ ହେଇଗଲୁନ। କିନ୍ତୁ ଆମର୍ ଡିପାର୍ଟମେଣ୍ଟରେ ଆମର୍ ପପଙ୍ଗା ସେକ୍ସନ୍ରେ ଯେନ୍ ମେଟ୍ କୁଲି ଅଛନ୍ ସେ ଉପରେ ବହୁତ ପରିଶ୍ରମ କରୁଛନ୍, କିନ୍ତୁ ପାଣି ନାଇଁ ଆସବାର୍। ଉପର ସେକ୍ସନ୍ ବାଲେ ଯେନ୍ଟାକି ଆମର୍ ଅତାବିରା, ଲଚିଦା, ରେମଣ୍ଡା ସେକ୍ସନ୍ ଅଛେ, ସେନ ପାଣିର ତାର୍ ମାନେ ଗଡ଼ବଡ଼ି ହଉଛେ, ଯାର୍ ଦ୍ୱାରା କି ସେମାନେ ଆମକୁ ପ୍ରତିବୋଧ ଦଉଛନ୍, କିନ୍ତୁ ପାଣି ନାଇଁ ଆସବାର୍ ଆଜ୍ଞା। ଇଭେନ୍
କାଣା କାଣା ସମସ୍ୟା ମାନେ ହଉଛି ପାଣି ନାଇଁ ଆବାର୍ ଲାଗି?
ନାଇଁ, ଧାନ ମରି ବସଲାନ ଆଜ୍ଞା। କେନ୍ ଜାଗାରେ ବଞ୍ଚିଛେ ତ କେନ୍ ଜାଗାରେ ଧାନ ତାର୍ ମାନେ ଅଧା ଅପନ୍ତରିଆ ବାହାରିଛେ, ମାନେ ମାଟି ପୁରା ଶୁଖା ହେଇଗଲାନ, ଖଲିଆ ମାଟି ମାନେ ଫାଟି ଫାଟିକିରି ହେଇଗଲାନ, ଯେନ୍ତା ରୁଗଡ଼ି ଟାଙ୍ଗରିଆ ବି ଯେନ୍ତା ସାଇଡ଼୍ ଗୁଡ଼ାକ ସବୁ ମରି ବସଲାନ, ଇହାଦେ ଏତ୍କି କଣ୍ଡିସନ୍ରେ ରହେଲାନ। ସେଥିର୍ଲାଗି ଆମେ ଭାବଲୁ ଭାବଲୁ, ଏଇଟା ଦେଖଲୁ ଏତ୍କି ଦିନ ଯେତେବେଲେ ଜିନିଷଟା ନାଇଁ ଆମର୍ ଫୁଲଫିଲ୍ ହେଇପାରିଲା, ଲାଷ୍ଟକେ ଏଇଟା କଲେକ୍ଟର ଅଫିସର ଦ୍ୱାରସ୍ଥ ହେଇଛୁ ଆମେ। ଆର୍ ଏଇଟା ଆଜ୍ଞାଙ୍କୁ କଲେକ୍ଟରଙ୍କୁ ନିବେଦନ କଲୁ ଯେ ଏନ୍ତା ଏନ୍ତା ଅସୁବିଧା ଆଜ୍ଞା, ଆର୍ ପାଣି ଟିକେ ଆମକୁ ଦଉନ୍ ବୋଇଲୁ। ଆଜ୍ଞା ଆମକୁ ବୋଇଲେ କିନି ତୁମର ନାଁ ଗାଁ ଦିଅ, ନମ୍ବର ଦିଅ, ଆମେ ତୁମକୁ କହେମୁ କେନାଲ ଡିପାର୍ଟମେଣ୍ଟ ସାଙ୍ଗେ ଯୋଗାଯୋଗ କରିକିରି ବୋଇଲେ।
ଯଦି ଦାବି ପୂରଣ ନାଇଁ ହେଲା ତ ଆଗାମୀ ଦିନ ଆପଣ କାଣା କରିବେ?
ଆମେ ସିଧା ଆଜ୍ଞା ଗର୍ଭନା ରୋଡ଼ ଉପରେ ଆମେ କେନାଲ ରୋଡ଼ରେ ରାସ୍ତା ରୋକ କରମୁ। ଏଇଟା ହେଉଛି ଆମର ପୁରା ଏଇଟା ଆମର ଆଜ୍ଞା।
2 ଦିନ ଦେଖମୁ ଖାଲି।
ଆମେ ଆଜି କାଲି ଦେଖମୁ ଆଜ୍ଞା, ଯଦି ପାଣି ନାଇଁ ଗଲା।
ଆପଣଙ୍କୁ କେତେ ଦିନ ଟାଇମ୍ ଦେଇଛନ୍?
କିଏ କି ଆମକୁ ଟାଇମ୍ ନାଇଁ ଦେଇ ପାଣି ଯିବା ଯିବା ବୋଲୁଛନ୍, ଆଉଛି ଯାଉଛି।
ଟାଇମ୍ ନାଇଁ ଦିଏ ଆମକୁ, ଦିନ ଟାଇମ୍ ନାଇଁ ଦିଏ।
ଏଇଟା ତ ହଉଛି ଆଜ୍ଞା ଅନ୍ୟ ବର୍ଷର ମିଦାର ପାଣି ନାଇଁ ଆସବାର୍, ଯେନ୍ଟାକି ଆମର କେନାଲ ବାଲେ ଭଲ ପାଣି ଯୋଗାଉଥିଲେ, କିନ୍ତୁ ଏସବୁ ଯେନ୍ କିସମର ପରିବେଶ ହେଲାନ, ଧାନ ମରବାର୍ ବିନବାର ଅନ୍ୟ ଗତି ନାଇଁନ।
20 ତାରିଖରୁ ଇଆଡ଼କେ ବହୁତ ଡିଷ୍ଟର୍ବ ହଉଛି ପାଣି, ଇହାଦେ ବି କେନାଲରେ ପାଣି ନାଇଁ ଥିବା।